ଜୟ ଜଗନ୍ନାଥ। ମୁଁ ହେଉଛି ଗୀତା, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ବ୍ୟୁଟି ପାର୍ଲର। ଯେମିତିକି ମୁଁ ସେୟାର କରିଥିଲି, ମାନେ ଦେଖିବେ ନେକ୍ସଟ ମାନେ ମୁଁ କଥା ହେଇସାରିଲା ପରେ ମୋ ପରିବାର ଲୋକଙ୍କ ସହିତ ଦେଖେଇଦେବି ନା ଭିଡ଼ିଓଟା। ମୁଁ ଗୋଟେ ହେୟାର୍ ପ୍ୟାକ୍ ୟୁଜ୍ କରିଛି। ଆଗକୁ ଦୀପାବଳି ଅଛି, ଆଉ ମାତ୍ର ଗୋଟେ, ଆଜି ହେଉଛି 3 ତାରିଖ, ତ ଆଉ ମାତ୍ର ଗୋଟେ ଦିନ ପରେ ଦୀପାବଳି। ଦୀପାବଳି 4 ତାରିଖ ତ 4 ତାରିଖ ହେଉଛି ଦୀପାବଳି, ମାନେ କାଲି ଦୀପାବଳି। ତ ଆଜି ହିଁ ଆମେ ଆଜି ଚାହିଁଲେ କରିପାରିବା, ନହେଲେ କାଲି ବି ଆମେ ଗାଧେଇଲା ଆଗରୁ କେଉଁ ହେୟାର୍ କେୟାର୍ କରିପାରିବା, କେଉଁ ଫେସ୍ କେୟାର୍ କରିପାରିବା କି ଦିନ ସାରା ଆମର ଯେଉଁ ହେୟାର୍ ବହୁତ ହେଲ୍ଦି ରହିବ, ବହୁତ ସ୍ମୁଥ୍ ରହିବ। ଦେଖନ୍ତୁ ମୋ ହେୟାର୍ କେତେ ସ୍ମୁଥ୍। ହଁ, କର୍ଲି ହେୟାର୍, କାହିଁକିନା ମୋର କର୍ଲି ହେୟାର୍, ତ କର୍ଲି ହେୟାର୍ ସେମିତି କିଛି ମାନେ ଇମ୍ପୋର୍ଟାଣ୍ଟ ନୁହଁ ଯେ କର୍ଲି ହେୟାର୍ ମାନେ ହେଲେ ଖରାପ, ସେମିତି ନୁହେଁ। ଯାହାର ଯେମିତି ହେୟାର୍ ସେମିତି ହେୟାର୍ ରହିବାଟା ଠିକ୍, ବଟ୍ ଟିକେ ସ୍ମୁଥ୍ ଆଉ ହେଲ୍ଦି ରହିବାଟା ଠିକ୍। ତ କେମିତି ଆମେ ବହୁତ ସର୍ଟରେ ଏଇଟା କରିପାରିବା, ତ ସେଇଟା ଆମେ ଗୋଟେ ଟାଇମ୍ରେ ହେୟାର୍ର ବି କେୟାର୍ ନେଇପାରିବା, ଫେସ୍ର ବି କେୟାର୍ ନେଇପାରିବା, ଆଉ ବହୁତ ସ୍ମୁଥ୍ ଫେସ୍କୁ ବି କରିପାରିବା, ଆଉ ବହୁତ ହେଲ୍ଦି ବି କରିପାରିବା। ସୋ କିନ୍ତୁ ସବୁବେଳେ ମନେ ରଖିବେ, ଏଇଟା ଗାଧେଇବା ଆଗରୁ କରିବେ। ଗାଧେଇ ଆସିଲା ପରେ, ମୁଁ ଯେହେତୁ ସଡ଼ନଲି ଗାଧେଇ ଆସିଲା ପରେ, ପୂଜା କରିସାରିଲା ପରେ, ମୁଁ ହେୟାର୍ଟା ଟିକେ ଶୁଖିଲା ପରେ ମୁଁ ଆପଣଙ୍କୁ ତା'ର ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ରେଜଲ୍ଟ ବହୁତ ସ୍ମୁଥ୍ ଆଉ ବହୁତ ହେଲ୍ଦି। ସେତେବେଳେ ବି ଏମିତି ଆଡ଼ିକି ଦେଖେଇଥିଲି, ଏବେ ବି ଏମିତି ଆଡ଼ିକି ଦେଖାଉଛି। ଦେଖନ୍ତୁ, ସେତେବେଳେ ଝାଡ଼ୁ ଭଳିଆ ହେଇଥିଲା, ଏବେ ବହୁତ ସୁନ୍ଦର ଲାଗୁଛି। ମାନେ ଅଏଲି, ଯେଉଁମାନଙ୍କର ଫେସ୍ ଅଏଲି ହେଇଥାଏ, ମୋର ବି ହେଭି ଅଏଲି ସ୍କିନ୍, ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥାଏ, ତାର ସ୍କିନ୍ ଅଏଲି ହେଇଥାଏ, ସ୍କାଲ୍ପ ବି ଅଏଲି ହେଇଥାଏ, ବଟ୍ ଏଇ ଯେଉଁ ଲେନ୍ଥ ସେଇଟା ଡ୍ରାଏ ହେଇଯାଏ। ସୋ ଆଉ ଯେଉଁମାନେ କେମିକାଲ୍ ଟ୍ରିଟମେଣ୍ଟ କରନ୍ତି, ତାଙ୍କର ବି ହେଇଯାଏ। ତ ତାକୁ ପ୍ରପର୍ କେୟାର ନେଇକି ଆମେ କେମିତି ଠିକ୍ କରିପାରିବା ଆଉ କ'ଣ ଏମିତି ଛୋଟ ଛୋଟ ଜିନିଷ ବ୍ୟବହାର କରିକି ବି ଆମେ ଇଏ କରିପାରିବା। ନହେଲେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ତ ସେମାନେ ପ୍ରୋଟିନ୍ ପ୍ୟାକ୍ ବା ସ୍ପା କରିକି ସେମାନେ ଠିକ୍ କରିପାରିବେ। ଯେଉଁମାନଙ୍କର ଘର ପାଖରେ ଟାଇମ୍ ଅଛି, ତ ଘର ପାଖରେ ବି ଧ୍ୟାନ ନେଇପାରିବେ। ସୋ ଯଦି ମୋ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ଯଦି ମୁଁ କିଛି ହେଲ୍ପ କରିପାରୁଥାଏ, ତ ମୋ ପରିବାର ଲୋକମାନଙ୍କୁ, ଯେଉଁମାନେ ମୋତେ ଫାଷ୍ଟ ମୋ ସହିତ ଅଛନ୍ତି ସେମାନଙ୍କୁ, ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନଙ୍କୁ ବି କହୁଛି, ପ୍ଲିଜ୍ ୟାର, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ବି କରିଦିଅ ନା, କରିଦିଅ। ଦିୱାଲି ବୋନସ୍ ଭାବିକି ମୋତେ ଦେଇଦିଅ। ଆଗ ଭିଡ଼ିଓରେ କହିଥିଲି ଯେ ମୋର ଭିଡ଼ିଓଟା ଯେମିତି 100 ଲାଇକ୍ ହୁଏ, ବଟ୍ ସେଇଟା କପିରାଇଟ୍ କ୍ଲେମ୍ ପଡ଼ିଯାଇଥିବାରୁ ମୁଁ ସେ ଭିଡ଼ିଓଟାକୁ ହଟେଇ ଦେଇଛି। ସୋ ଏଇଟା ଯେମିତି ଦିୱାଲି ବୋନସ୍ ହିସାବରେ ମୋତେ 100 ଲାଇକ୍ ମିଳିଯାଏ, ହେଲା କି? ଜମା କଞ୍ଜୁସି କରନ୍ତୁନି, please, please, please like, share ଆଉ ସବସ୍କ୍ରାଇବ୍। ଚାଲନ୍ତୁ ଦେଖିବା ଏବେ ଭିଡ଼ିଓ।
ଭଲସେ ଦେଖନ୍ତୁ, ମୁଁ ଏଠି ଦେଖାଉଛି ମୋ ହେୟାର୍ କେମିତି ହେଇଯାଇଛି। ପୁରା ଝାଡ଼ୁ ଭଳିଆ ହେଇଯାଇଛି ହେୟାର୍ଟା, ମାନେ ଉପର ସ୍କାଲ୍ପ ହେଲ୍ଦି ଅଛି ଆଉ ବହୁତ ଭଲ ଅଛି, ବଟ୍ ଯେଉଁ ଲେନ୍ଥଟା ନା, ସେ ଲେନ୍ଥଟା ପୁରା ଡ୍ରାଏ ଆଉ ଡ୍ୟାମେଜ୍ ହେଇଯାଇଛି। କାହିଁକି ନା ମୁଁ ଆଗରୁ, ମାନେ 3 ବର୍ଷ ଆଗରୁ କରିଥିଲି, ମୋର ଷ୍ଟ୍ରେଟନିଂ କରିଥିଲି, ବଟ୍ ମୋର ନିଜର ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଜମାରୁ ମୋ ଚୁଟିର କେୟାର୍ ନେଇପାରିନି କି ତା'ର ଯେଉଁ ଯତ୍ନ ନେବା କଥା ଟୋଟାଲି ନେଇପାରିନି। ତ ଯେମିତି ଗୋଟେ ପିଲାର ଯତ୍ନ ନ ନେଲେ ସିଏ କେମିତି ହେବ, ସେଇଭଳି ଆମର ସ୍କିନ୍ ହେଉ ବା ଆମର ଚୁଟି ହେଉ, ସେ ବି ଆମର ଯତ୍ନ ହିଁ ଖୋଜନ୍ତି। ତାଙ୍କୁ ଯେମିତି ଯତ୍ନ ଦେବ, ସେ ସେମିତି ହିଁ ରହିବେ। ସୋ ଯାହା ତ ହେଇଯାଇଛି ହେଇଯାଇଛି, ବଟ୍ ଆମେ ଏବେ ରିପେୟାର କରିବା। କିନ୍ତୁ ହେୟାର୍ ଫଲ୍, ମୁଁ ୟା ଆଗରୁ ହେୟାର୍ ଫଲ୍ ପାଇଁ ପ୍ୟାକ୍ ୟୁଜ୍ କରୁଥିଲି। ହେୟାର୍ ଫଲ୍ ମୋର ବହୁତ ହେୟାର୍ ଫଲ୍ ହେଉଥିଲା, ବଟ୍ ମୁଁ ହେୟାର୍ ଫଲ୍ ପାଇଁ ୟୁଜ୍ କରିଥିଲି ପ୍ୟାକ୍, ତ ହେୟାର୍ ଫଲ୍ ମୋର ପୁରା 80% କମିଯାଇଛି। ସୋ ଆମେ ଏଠି ଆଜି କରିବା ଯେଉଁଟାକି ଚୁଟି ଫାଟିଯାଏ ଯାହାକୁ କୁହନ୍ତି, ଚୁଟି ଫାଟାଟା ଆମେ କେମିତି ଭଲ କରିବା, ଚୁଟି ଫାଟାଟାକୁ କେମିତି ହଟେଇବା, ଆଉ ଚୁଟି ମୋର ଯେହେତୁ ଡ୍ରାଏ ହେଇଯାଇଛି, କେମିତି ସାଇନଲେସ୍ ଯେମିତି ଦେଖାଯାଉଥିବ ନା, ପୁରା ସାଇନ୍ ନାହିଁ, ପୁରା ଫାଲତୁ ଦେଖାଯାଉଛି, ଶୁଖିଲା ଶୁଖିଲା ଦେଖାଯାଉଛି, ସେଇଟାକୁ କେମିତି ହଟେଇବା, କେମିତି ପୁରା କଣ୍ଡିସନର୍ କରେଇବା, ମାନେ DIY conditioner ଯାହାକୁ କୁହନ୍ତି, ସେଇଟା କେମିତି କରେଇବା ଆଉ ଭଲସେ ଆମେ ତାକୁ ହେଲ୍ଦି କରେଇବା, ସାଇନ୍ କରେଇବା। ସୋ ମୁଁ ଏଠି ଗୋଟେ ଦେଖୁଥିବେ ପୁରା ହ୍ୱାଇଟ୍ କଲର୍ର ପାଣି ଭଳିଆ ବ୍ୟବହାର କରୁଛି। ତ ସେଇ ପାଣିଟା ହିଁ ମୋର ହେୟାର୍ ପ୍ୟାକ୍, ସେଇଟା ହିଁ ମୁଁ ଲଗେଇବି। ମୁଁ ଯେମିତି ଲଗାଉଛି ସେମିତି ଲଗେଇବେ।
ଯେହେତୁ ଏଇଟା ପାଣି, ତ ଗୋଟେ ତଳେ ଆଗେ ଗୋଟିଏ ପାତ୍ର ରଖିଦେବେ। ସେଇ ପାତ୍ରରେ ମୁଣ୍ଡଟାକୁ ରଖିକି ଉପରେ ଢାଳିବେ, ଯେମିତି ପାଣିଟା ଆମର ୱେଷ୍ଟ ହେବନି। ଯଦି ଫାଷ୍ଟ ଆପ୍ଲିକେସନ୍ର ଆମ ହେୟାରର ଚାରି ସବୁ ଜାଗାରେ ନ ହୁଏ, ତ ସେକେଣ୍ଡରେ ଆମେ ତଳେ ଗୋଟେ ରଖିଥିଲେ, ଗୋଟେ ବାଉଲ୍ ହଉ ଯାହା ହଉ ଗୋଟେ ରଖିଥିଲେ, ସେଇ ପାଣିଟାକୁ ପୁଣି ଥରେ ଆମେ ୟୁଜ୍ କରିପାରିବା ଉଠେଇକି ସେଇ ସଙ୍ଗେ ସଙ୍ଗେ। ତା ନୁହେଁ ଆଜି ରଖିଦେଇକି ପରେ ୟୁଜ୍ କରିବା, ସେଇ ସଙ୍ଗେ ସଙ୍ଗେ, କାହିଁକିନା ଥରେ ଆପ୍ଲିକେସନ୍ର ହେୟାରର କେଉଁଠି ଲାଗିଥିବ, କେଉଁଠି ଲାଗିନଥିବ। ସୋ ଆମେ ଏଇଟା ଆପ୍ଲିକେସନ୍ ଯେଉଁଟା କରୁଛେ, ସେଇଟା କ'ଣ, ସେଇଟା ମୁଁ କହୁଛି। ବହୁତ ଇଜି ଆଉ ବହୁତ ସିମ୍ପଲ୍ ରେମେଡ଼ି। ଯେମିତିକି ଘରେ ତ ସମସ୍ତଙ୍କର ଚାଉଳ ଥିବ, ଚାଉଳକୁ ଭିଜେଇ ଦେବେ। ଭିଜେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆରେ ହଁ, ଚାଉଳ ତ ଭିଜେଇବେ, ବଟ୍ ମୋ ପରିବାର ଲୋକ ଭାବୁଥିବେ ନା ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚାଉଳ ତ ଭିଜେଇବା, ବଟ୍ ଚାଉଳ ତ ଦୁଇ ପ୍ରକାର ଅଛି ଆମ ଘରେ, ତ ଆମେ କେଉଁ ଚାଉଳ ଆମେ ୟୁଜ୍ କରିପାରିବା, ଅରୁଆ ଚାଉଳ ନା ଉଷୁନା ଚାଉଳ? ଅରୁଆ ଚାଉଳ ଏଠି ବିଲକୁଲ ବି ଦରକାର ନାହିଁ, ଟୋଟାଲି ବି ଦରକାର ନାହିଁ। ଆମକୁ ଉଷୁନା ଚାଉଳ ହିଁ ଦରକାର। ବଟ୍ ଉଷୁନା ଚାଉଳ ନେଲେ ତାକୁ ଟିକେ ଉଷୁମ ପାଣିରେ ଭଲସେ ଚକଟିକି ଧୋଇଦେବେ, କାହିଁକିନା ଉଷୁନା ଚାଉଳରେ ବି ଏବେ କେମିକାଲ, ପ୍ରାୟ ଘର ଲୋକଙ୍କର ଏବେ ଟଙ୍କାକିଆ ଚାଉଳ ହିଁ ଆଭେଲେବୁଲ୍ ରହୁଛି, ତ ସେଟା ବି ଗୋଟେ ସ୍ମେଲ୍ ଆସେ ନା, ତ ସେଇଟା ମୋତେ ଲାଗେ ସେଥିରେ ବି କିଛି କେମିକାଲ ହିଁ ଅଛି। ତ ତାକୁ ଭଲସେ ଉଷୁମ ପାଣିରେ ଚକୁଡ଼ିକି ତାକୁ ଧୋଇକି ବାହାର କରିଦେବେ। ସେ ପାଣିକୁ ବାହାର କରିଦେଲା ପରେ ତାକୁ ପାଣି ଦେଇକି ପୁରା ଓଭରନାଇଟ୍ ଭିଜେଇ ଦେବେ। ଭିଜେଇ ଦେଲା ପରେ ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲେ ସେ କେବେ ବି ଅରୁଆ ଚାଉଳ ଭଳିଆ ପୁରା ପେଷ୍ଟ ଭଳିଆ ହେଇଯିବନି, ତ ଦରା ଦରା ରହିବ। ସେଇ ପେଷ୍ଟରୁ ଅଳ୍ପ କିଛି ମାତ୍ରା ଗୋଟେ ବାଉଲରେ ସାଇଡ଼୍ କରିକି ରଖିଦେବେ ଗୋଟେ ତାଟିଆରେ। ସେଇଟା କ'ଣ ହେବ, ସେଇଟା ମୁଁ ପରେ କହିବି, ସେଇଟା ତ ସିକ୍ରେଟ୍, ସେ ସିକ୍ରେଟ୍ଟା ମୁଁ ପରେ ସେୟାର କରିବି। କିନ୍ତୁ ଏବେ ସେଇଟାକୁ ଆଉ ଯେତିକି ଆମର ହେୟାରରେ ୟୁଜ୍ କରିବା ରହିଲା, ତ ସେଥିରେ ହାଲକା ପାଣି ଦେଇଦେବା। ତ ଯେମିତି ଆମର ଏତିକି ଜିନିଷ ମାନେ ବାହାର କରିବା, ଏତିକି ଚାଉଳ ପାଣି ବାହାର କରିବା ଯେତିକି ଆମ ହେୟାରରେ ପୁରା ହେଇଯିବ। ତ ସେଇଟାକୁ ବାହାର କରିବା। ବାହାର କଲା ପରେ ତାକୁ ଭଲସେ ଆମେ ମାନେ ସ୍କିନ୍ରେ ଆପ୍ଲାଏ କରି, ମାନେ ହେୟାରରେ ଆପ୍ଲାଏ କରିଦେବା। ସରି, ଏଠି ମୋ ଝିଆରୀ ଚାଲି ଆସିଥିଲା, ଯିଏକି ସେ ଜାଣେନି ନୂଆ ଆସିଛି, ତ ବ୍ରସ୍ କରୁ କରୁ ମୋ ପାର୍ଲରକୁ ପଶି ଆସିଥିଲା, ତ ସେଥିପାଇଁ ସେ ମୁଁ ଗାଳି ଦେଲାରୁ ସେ ପଳେଇଗଲା। ସୋ ସରି। ତ ମୁଁ ଯେମିତି ଦେଖିଲେ ମୁଣ୍ଡ ଯେମିତି ଧୋଇଲା ଭଳିଆ ମୁଁ ଉପରେ ପାଣି ଢାଳିଦେଲି। ଢାଳିଦେଲା ପରେ ସେଇ ପାଣିଟାକୁ ଆପ୍ଲାଏ କରିକି ଭଲସେ ତାକୁ ମସାଜ କରିଦେଲି। ମସାଜ କରିଦେଲା ପରେ ତାକୁ ରଖିଦେବି ମୁଁ। କିନ୍ତୁ ରଖିବି ଯେ ସେଇ କିନ୍ତୁ ଚାଉଳ ପାଣିଟା, କେବଳ ଚାଉଳ ପାଣିଟା ନେବେନି। ସେଇ ଚାଉଳ ପାଣି ଯେତିକି ମାନେ ହେୟାରର ଯେତିକି ଦରକାର, ସେତିକି ହିସାବରେ ପାଣି ଢାଳିକି ତାକୁ ଛାଣି ନେବେ, ତ ସେପାରେଟ୍ କରିଦେବେ। ଯେଉଁ ଚାଉଳ ପାଣିଟା ଆମକୁ ମିଳିଲା, ଯେଉଁଟାକି ଚାଉଳ କ୍ଷୀର କୁହାଯାଏ, ତ ସେଇ ଚାଉଳ କ୍ଷୀରରେ ଆମେ ପୁଣି ଗାଈ କ୍ଷୀର ବି ମିଶାଇବା। ଚାଉଳ କ୍ଷୀରରେ ଆମେ କିଛି ଅଳ୍ପ ମାତ୍ରାରେ ଗାଈ କ୍ଷୀର ମିଶାଇବା। ଯେତିକି ଚାଉଳ ପାଣି, ତାର ଚାରି ଭାଗରୁ ଭାଗେ ଆମେ ମିଶାଇବା ଗାଈ କ୍ଷୀର। ତ କ୍ଷୀର, ଗରମ କ୍ଷୀର ଥଣ୍ଡା କରିକି ଯଦି ରଖିଥିବ ଯଦି ବି ହେଇପାରିବ, କଞ୍ଚା କ୍ଷୀର ବି ହେଇପାରିବ। ଦୁଇଟାକୁ ମିକ୍ସ କରିକି ଆମେ ମୁଁ ଯେମିତି ଲଗେଇଲି, ପୁରା ହାଲକା ହାଲକା, ପୁରା ଚୁଟି ଲେନ୍ଥରୁ ପୁରା ସ୍କାଲ୍ପ ସବୁଆଡ଼େ ଲାଗିବା ଦରକାର। ତାକୁ ମସାଜ କରିଦେଲା ପରେ ମୁଁ ଯେମିତି ଉପରେ ଏଠି ବାନ୍ଧି ଦେଉଛି, ସେମିତି ବାନ୍ଧିଦେବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ଗାଧେଇବା ଆଗରୁ ହିଁ ଏଇଟା କରିବେ, କାହିଁକି ନା ଯେହେତୁ ଏଇଟା ପାଣିର ପ୍ୟାକ୍, ତ ପାଣି ନିଶ୍ଚୟ ଥପ ଥପ ହେଇକି ଚାରିଆଡ଼େ ପଡ଼ିବ, ଦେହ ସାରା ପଡ଼ିବ। ସୋ ଗାଧେଇବା ଆଗରୁ ଏଇଟା କରିବେ। ଗାଧେଇବା ଆଗରୁ କରିସାରିଲା ପରେ ଏମିତି ଗୋଟେ ଯାହାର ସାୱାର କ୍ୟାପ୍ ଥିବ ଲଗେଇବେ, ଯାହାର ନଥିବ ଏମିତି ପଲିଥିନ୍ ବାନ୍ଧିଦେବେ, କାହିଁକିନା ଆମର ଯେତେ ଗରମ ପ୍ରୋଭାଇଡ଼ କରିବ ଭିତରେ, ତ ସେତେ ପ୍ୟାକ୍ଟା ବହୁତ ବେନିଫିଟ୍ ଦେବ। ତାକୁ ଛାଡ଼ିଦେବେ ପୁରା ଅଧଘଣ୍ଟାରୁ ଘଣ୍ଟେ ରଖିଲେ ବି ଆହୁରି ଭଲ। ବଟ୍ ଯାହାର ଟାଇମ୍ ଥିବ ଘଣ୍ଟେ ରଖିବେ, ନହେଲେ ଅଧଘଣ୍ଟା ଭିତରେ ବି ହେଇଯିବ। ତ ଅଧଘଣ୍ଟାରେ ଏଇଟା କଲେ, ଏଇଟା ଲଗେଇ ଦେଇ ରଖିଦେଲେ, ସେଇ ଅଧଘଣ୍ଟା ଭିତରେ ବି ଆମେ ଆଉ କିଛି କରିପାରିବା, ଯେଉଁଟାକି ଆମ ଫେସ୍ରେ ବି କାମ କରିବ। ଏଇଟା ତ ଅଧଘଣ୍ଟା ଆମେ ଛାଡ଼ିଦେଲେ, ହେୟାର ପାଇଁ ଅଧଘଣ୍ଟା ବସିବା କି ନାହିଁ? ତ ସେଇଟା ଖାଲି କାହିଁକି ବସିବା? ଯେଉଁଟାକି ଦେଖିଥିବେ, ଆମେ ଆଗରୁ ସାଇଡ଼୍ କରିକି ରଖିଥିଲେ କି ନାହିଁ ଗୋଟେ ଗିନାରେ ଚାଉଳ ବଟାଟା, ତ ସେଇ ଚାଉଳ ବଟାରେ ବି ଆମେ ଅଳ୍ପ କ୍ଷୀର ଦେଇଦେବା। ଅଳ୍ପ କ୍ଷୀର ଦେଇସାରିଲା ପରେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେଇ କ୍ଷୀର ଦେଇସାରିଲା ପରେ ଆଉ କିଛି ଦେବା ପାଇଁ ପଡ଼ିବନି, ସେଇଟାକୁ ହିଁ ଆପ୍ଲାଏ କରିକି ଦେଖନ୍ତୁ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସୋ ପ୍ଲିଜ୍ ସେମାନେ ଟିକେ ସେଥିରେ ମୁଲତାନୀ ମିଟି ଆଉ ଅଳ୍ପ, ମାନେ 2-3 ଡ୍ରପ୍ ଗ୍ଲିସରିନ୍ ଲଗେଇଦେବେ, ସେଇ ମାନେ ସେଥିରେ ଦେଇଦେବେ, ଦେଇ ଦେଇକି ମିକ୍ସ କରିଦେବେ।
ସେଥିରେ ମିକ୍ସ କରିଦେଲେ। ଯେଉଁମାନଙ୍କର ମୁଲତାନୀ ମାଟି ନାହିଁ, ପାଖରେ ଆଭେଲେବୁଲ୍ ନାହିଁ, ତ ସେମାନେ ବେସନ ମାନେ ୟୁଜ୍ କରିପାରିବେ। ବେସନ କିନ୍ତୁ ବହୁତ ଅଳ୍ପ ମାତ୍ରାରେ, ଯେହେତୁ ପେକ୍ଟା ମାନେ ଚାଉଳ ପେକ୍ଟା ସେଇଟା ଆମର ଟିକେ ପାଣିଆ ଥିବ, ମାନେ ଟିକେ ପତଳା ଥିବ, ତ ସେଥିରେ ଟିକେ ସେଇଟା ଆମର ମିଶାଇ ଦେଲେ ପେକ୍ଟା ପୁରା ପେକ୍ ଭଳିଆ ଲାଗିବ। ତ ଡ୍ରାଏ ସ୍କିନ୍ ଯେଉଁମାନେ, ସେମାନେ ବି ଦେଇପାରିବେ। ବଟ୍ ସେଇନ ସେମାନେ ଯେତେବେଳେ ଯଦି ବେସନ ପକାଇବେ, ତ ଟିକେ ସେଥିରେ ମହୁ ବି ପକାଇଦେବେ। ତ ଯେମିତି ଫେସ୍ ଅନୁସାରେ ନେବେ, ସେମିତି କିଛି ନାହିଁ ଯେ ଏତିକି ନେବା ଉଚିତ। ବଟ୍ ତାପରେ ଲଗେଇଦେବେ ଫେସ୍ଟାକୁ। ଫେସ୍ ପୁରା କଭର୍ କରି ଯେମିତି ମୁଁ ଲଗାଉଛି ସେମିତି ଲଗେଇବେ। ପୁରା ଡ୍ରାଏ ହେବା ପାଇଁ ଦେବେନି। ଲଗେଇ ସାରିଲା ପରେ ଟିକେ ଟିକେ ହାଲକା ହାଲକା ଓଦା ଥିବ, ମୁହଁ ଧୋଇ ପକାଇବେ। ମୁହଁ ଧୋଇବା ଆଗରୁ, ଯେହେତୁ ଚାଉଳର ଦାନା ବହୁତ ବଡ଼ ବଡ଼ ଥିବ, ତ ବହୁତ ଜଲ୍ଦି ଜଲ୍ଦି ଘଷିବେନି ତାକୁ। ପୁରା ହାଲକା ହାଲକା ବହୁତ ପ୍ୟାର ସେ ମସାଜ କରିବେ। ମସାଜ କରିକି ତାକୁ ଧୋଇ ପକାଇବେ। 15 ମିନିଟ୍ କିନ୍ତୁ ରଖିବେ। 15 ମିନିଟ୍ ପରେ, 15 ମିନିଟ୍ ପରେ ଶୁଧୁ 2 ମିନିଟ୍ ମସାଜ କରିବେ। ମସାଜ କରିକି ଧୋଇ ପକାଇବେ। ତାପରେ ଦେଖିବେ ସ୍କିନ୍ ଏତେ ସ୍ମୁଥ୍ ଲାଗିବ ଆଉ ଏତେ ବ୍ରାଇଟ୍ ଲାଗିବ, ନିଜେ ବି ବିଲିଭ୍ କରିପାରିବେନି ଯେ ଯେଉଁ ଚାଉଳ ଆମେ ଭାତ ରାନ୍ଧିକି ଖାଉଥିଲେ, ସେଇ ଚାଉଳ ବି ଆମ ସ୍କିନ୍କୁ ଏତେ ସୁନ୍ଦର କରିପାରେ ଆଉ ଏତେ ସୁନ୍ଦର ଲାଗିବ ହାତକୁ ସ୍କିନ୍ ଛୁଇଁଲା ମାତ୍ରେ। ମାନେ ୟୁଜ୍ ନ କଲେ ତ ମୋତେ କେବେ ବି thank you କହିବେନି କି କେବେ ବି ୱିଶ୍ ବି କରିବେନି, ମୁଁ ଜାଣିଛି। ସୋ କାଲି ସକାଳୁ ପ୍ଲିଜ୍ ସମସ୍ତେ ପ୍ୟାକ୍ଟାକୁ ୟୁଜ୍ କରିବେ ଆଉ ସମସ୍ତେ ମୋତେ ହାପି ଦିୱାଲି ବି ୱିଶ୍ କରିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ। ସୋ କମେଣ୍ଟ କରିକି କହିବା ପାଇଁ ବି ଭୁଲିବେନି କେମିତି ଲାଗୁଛି। ବାଏ।